ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି, ବିକାଶ କୁମାର। ଆସନ୍ତୁ ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ସାଧାରଣତଃ ପାଠ୍ୟପୁସ୍ତକ ପଢ଼ାଇବା ପାଇଁ ବା ଆମେ ବିଦ୍ୟାଳୟରେ ଯେଉଁ ଟିଚିଂ କାର୍ଯ୍ୟକ୍ରମ କରୁଛେ ତାହା ଜାଣିବା ପାଇଁ ପ୍ରତ୍ୟେକ ସେସନ୍ରେ ଆମେ କେମିତି ଭାବରେ ସ୍କିମ୍ ଅଫ୍ ଲେସନ୍ ପ୍ରସ୍ତୁତ କରିବା ଏବଂ ସ୍କିମ୍ ଅଫ୍ ଲେସନ୍ର ଗୋଟେ ଡେମୋ 8 କ୍ଲାସ୍ରେ ଭୂଗୋଳରେ ମୁଁ ଆପଣମାନଙ୍କ ଆଗରେ ବର୍ତ୍ତମାନ ଉପସ୍ଥାପନ କରିବି। ତ ଆପଣମାନେ ଦେଖିବେ ଯେ କିପରି ଭାବରେ ସ୍କିମ୍ ଅଫ୍ ଲେସନ୍ ଆମେମାନେ ନିହାତି କରିବା ଦରକାର। ସେଟା ନିହାତି ଲେସନ୍ ଡାଏରୀ ଯେରକମ ମେଣ୍ଟେନ୍ କରୁଛେ, ସ୍କିମ୍ ଅଫ୍ ଲେସନ୍ ବି ନ କଲେ ଆମକୁ ଅସୁବିଧା ହେବ। କେ ମାସରେ କ'ଣ କ'ଣ ପଢ଼ାଇବା, ତା'ର ମୁଖ୍ୟ ଧାରଣା, ପ୍ରକଳ୍ପ କାର୍ଯ୍ୟ କ'ଣ ରହିବ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆସନ୍ତୁ ଆଜିର ଭିଡ଼ିଓକୁ ଯିବା। ଦେଖନ୍ତୁ, ଇଏ ହେଉଛି କ୍ଲାସ୍ 8 ସ୍କିମ୍ ଅଫ୍ ଲେସନ୍ ଭୂଗୋଳରେ ଆପଣମାନଙ୍କର ଜୋଗ୍ରାଫିରେ। ତ ଆମେ ଆଗେ ପ୍ରତ୍ୟେକ ମାସଟା କେତେ ୱାର୍କିଂ ଡେଜ୍ ବାହାର କରିବା। ଯେରକ ଏପ୍ରିଲ ମାସରେ 22ଟା ୱାର୍କିଂ ଡେଜ୍, ମେରେ 2ଟା, ଜୁନ୍ରେ 10ଟା, ଯେରକ ସେ କରାହେଇଛି ଗୋଟେ ମଡ଼େଲ୍, ସେରକ ଆମର କେତେ ୱାର୍କିଂ ଡେଜ୍ ଆମେ ଆଗେ ବାହାର କରିବା। ପ୍ରତ୍ୟେକ ମାସରେ ୱାର୍କିଂ ଡେଜ୍ ବାହାର କରିସାରିଲା ପରେ ପ୍ରତ୍ୟେକ ମାସରେ ପାଠ୍ୟ ପ୍ରସ୍ତାବନା କ'ଣ କ'ଣ ରହିବ, ବହି ଯେଉଁ ରହିଲା ଭୂଗୋଳ ବହିରେ କ'ଣ କ'ଣ ରହିବ। ଦେଖନ୍ତୁ, ପ୍ରଥମ ଅଧ୍ୟାୟ ଅଛି ସମ୍ବଳ। ସମ୍ବଳ କେବଳ ଏପ୍ରିଲ ମାସରେ ପଢ଼ାଯିବ। ତାର ମୁଖ୍ୟ ଧାରଣା ଅଛି ପ୍ରକାରଭେଦ, ଯେଟା ପ୍ରାକୃତିକ ସମ୍ବଳ, ମାନବକୃତ ମାନବ ସମ୍ବଳ, ସମ୍ବଳ ସଂରକ୍ଷଣ। ପ୍ରକଳ୍ପ କାର୍ଯ୍ୟ ହେଲା ତୁମ ବିଦ୍ୟାଳୟରେ ଓ ଘରେ ବ୍ୟବହୃତ କରୁଥିବା ପାଞ୍ଚଟି ଲେଖା ସମ୍ବଳର ନାମ ତାଲିକା କରିବେ। ଏଇଟା ଗୋଟେ ପ୍ରୋଜେକ୍ଟ ୱାର୍କ। ମେ 2ର ଗୃହକର୍ମ ରହିଲା, ଗ୍ରୀଷ୍ମ ଅବକାଶ ରହିଲା। ଜୁନ୍ରେ ଆପଣମାନଙ୍କର ସେଭଳି କାର୍ଯ୍ୟ ରହିଲା କ'ଣ ନା, ଜୁନ୍ରେ ଆପଣମାନଙ୍କର ଦ୍ୱିତୀୟ ଅଧ୍ୟାୟଟା କ୍ରମଶଃ କଣ୍ଟିନ୍ୟୁ କରିବ, ଯେଟା ଭୂ ସମ୍ବଳ ସେଟା କଣ୍ଟିନ୍ୟୁ କରିବ ଏବଂ ଭୂ ସମ୍ବଳ ବିଭିନ୍ନ ଭୂମି ରୂପ ତାର ମୁଖ୍ୟ ଧାରଣା ରହିଲା। ସୋପାନ କୃଷି ଓ ସମୋଚ୍ଚ ରେଖୀୟ ଚାଷ, ତୁମ ଅଞ୍ଚଳରେ ବିଭିନ୍ନ ମୃତ୍ତିକା ସଂଗ୍ରହ କରି କେଉଁ ମୃତ୍ତିକା କେଉଁ ଶ୍ରେଣୀରେ ଲେଖି ଏକ ସାରଣୀ ପ୍ରସ୍ତୁତ କରିବା, ପ୍ରୋଜେକ୍ଟ ୱାର୍କ ରହିଲା। ଠିକ୍ ସେରକ ଜୁଲାଇରେ ରହିଲା ଦ୍ୱିତୀୟ ଅଧ୍ୟାୟ କ୍ରମଶଃ କଣ୍ଟିନ୍ୟୁ କରିବ ଏବଂ ଜଳ ସମ୍ବଳ ପର୍ଯ୍ୟନ୍ତ ଚାଲିବ। ତାପରେ ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ ଏଇଟା ଚାଲିବ। ଠିକ୍ ଅଛି। ଏହାର କମ୍ପିଟେନ୍ସି ଆପଣଙ୍କ ଆଗରେ ରହିଲା। ମୁଖ୍ୟ ଧାରଣା ହେଲା ଜଳଚକ୍ର, ଭାରତର ଜଳ ସମ୍ବଳ, ଓଡ଼ିଶାର ଜଳ ସମ୍ବଳ ଉପରେ ଧାରଣା, ଏଗୁଡ଼ା ରହିଲା ହେଉଛି ତାର ମୁଖ୍ୟ ଧାରଣା। ସେଟା ଅଗଷ୍ଟର ଦ୍ୱିତୀୟ ଅଧ୍ୟାୟ ଶେଷ ହେଇଯିବ, ଖଣିଜ ଶକ୍ତି ସମ୍ବଳ ଶେଷ ହେଇଯିବ ଏବଂ ସମୁଦ୍ର ବା ହ୍ରଦରୁ ଲବଣ ସଂଗ୍ରହ ତାର ଯେଉଁ ମୁଖ୍ୟ ଧାରଣା ରହିବ। ଖଣିଜ ପଦାର୍ଥର ଶ୍ରେଣୀ ବିଭାଗ, କୋଇଲା ଉତ୍ତୋଳନ, ସମୁଦ୍ର ତଳୁ ତୈଳ ଉତ୍ତୋଳନ, ଏଇଟା ରହିବ। ସେପ୍ଟେମ୍ବର ସେରକ ଆପଣଙ୍କର ତୃତୀୟ ଅଧ୍ୟାୟ କଣ୍ଟିନ୍ୟୁ କରିବ, ଯେଟା କୃଷି ଅନୁକୂଳ ଅବସ୍ଥା ପ୍ରକାରଭେଦ, ତାର ମୁଖ୍ୟ ଧାରଣା ରହିବ ଲଙ୍ଗଳ ସାହାଯ୍ୟରେ ଚାଷ ଆଉ ଯାନ୍ତ୍ରିକ ଚାଷ। ଅକ୍ଟୋବର 21ରେ ସେରକ ଅକ୍ଟୋବର ଯେଉଁ ପଢ଼ାଯିବ, ଅକ୍ଟୋବର ତୃତୀୟ ଅଧ୍ୟାୟ କଣ୍ଟିନ୍ୟୁ କରିବ, ପ୍ରଧାନ କୃଷିଜାତ ଦ୍ରବ୍ୟ, ଯେଟା କଦଳୀ, ଗହମ, ବାଜରା, ମକା, ଚାହା, କଫି ଏଗୁଡ଼ା କରିବ। ନଭେମ୍ବରରେ ସେଟା କ'ଣ ହେବ ନା କୃଷି ଉନ୍ନୟନ, ଆପଣମାନଙ୍କର ଯେଉଁ ରହିଲା କୃଷି ଉନ୍ନୟନ ଶେଷ ହେଇଯିବ ତୃତୀୟ ଅଧ୍ୟାୟ। ଡିସେମ୍ବର ମାସରେ ସେରକ ଚତୁର୍ଥ ଅଧ୍ୟାୟ ଶିଳ୍ପ ଇଏ କଣ୍ଟିନ୍ୟୁ କରିବ। ଜାନୁଆରୀରେ ମଧ୍ୟ ଚତୁର୍ଥ ଅଧ୍ୟାୟ ଶିଳ୍ପ କଣ୍ଟିନ୍ୟୁ କରିବ। ଫେବୃଆରୀରେ ପଞ୍ଚମ ଅଧ୍ୟାୟ ମାନବ ସମ୍ବଳ ହେଉଛି ସରିବ। ମାର୍ଚ୍ଚରେ ଆପଣଙ୍କର ଆସେସମେଣ୍ଟ ହେବ। ତ ଏଇଗୁଡ଼ାକ ହେଲା ଯେ ସାଧାରଣତଃ ଆମର ଭୂଗୋଳର ହେଉଛି ଗୋଟେ ସ୍କିମ୍ ଅଫ୍ ଲେସନ୍। ଏଇଟା ପ୍ରସ୍ତୁତ କରିବେ ଆପଣମାନେ ଏବଂ କେମିତି ହେଇଛି ଏଇଟା ମଧ୍ୟ ମୁଁ ପିଡିଏଫ୍ରେ ତା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତାକୁ ଯାଇକି କ୍ଲିକ୍ କରିକି ଆପଣମାନେ ତାକୁ ଡାଉନଲୋଡ଼୍ କରିପାରିବେ, ଡେମୋ ରୂପରେ ବ୍ୟବହାର କରିପାରିବେ। ଆଜି ପାଇଁ ଏତିକି। ଆଗକୁ ଆସି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।